ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ କେନ୍ଦୁଝର ଜିଲ୍ଲା ଗୁଆଲିଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ ଓ ଗୁଆଲି ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ ଫଳ ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଗୁଆଲିଠାରେ ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ସଞ୍ଜୀବ କୁମାର ଆପଟ ଓ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦବର ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ପାଳନ କରାଯାଇଛି। ଗୁଆଲିସ୍ଥିତ ଚିକିତ୍ସା କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଡାକ୍ତରଖାନା ପରିସରକୁ ସଫେଇ କରିଥିଲେ। ପରିବେଶକୁ ସବୁଜ ସୁନ୍ଦର କରିବା ଉଦ୍ଦେଶ୍ୟରେ 100ଟି ଫଳ ବୃକ୍ଷ ରୋପଣ କରାଯାଇଛି। କେନ୍ଦୁଝର ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଚାଲିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଆଲି, ଲୋଇଦାପଡ଼ା, ଭୂୟାଁ ରୋଇଡ଼ାର ଜନସାଧାରଣ ଏବଂ ବିଜେଡି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆପଣଙ୍କ ପରିଚୟ?
ଯୋଡ଼ା ବ୍ଲକ ଯୁବ ସଭାପତି ସଞ୍ଜୀବ କୁମାର ଆପଟ, ମୋ ସହିତ ଅଛନ୍ତି ଜିଲ୍ଲାର ସାଧାରଣ ସମ୍ପାଦକ ଡବର ଭାଇ।
ଆଜି କ'ଣ ଏଇ ସ୍କୁଲ ମେଡ଼ିକାଲ ହତା ଭିତରେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଯାହାକି ଆମେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଆମର ଗୁଆଲିଠାରେ ସର୍ବପ୍ରଥମେ ଫୁଲ ପୁଷ୍ପମାଳୀ ଅର୍ପଣ କଲୁ ବିଜୁବାବୁଙ୍କ ଏବଂ ଗାନ୍ଧିଜୀଙ୍କ ଠାରେ, ଯାହାକି ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ତଥା ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆମ ରାଜ୍ୟର ଯୁବ ସଂଗଠକ ପ୍ରଣବ ପ୍ରକାଶ ଦାସ ତଥା କେନ୍ଦ୍ର ଜିଲ୍ଲାର ପର୍ଯ୍ୟବେକ୍ଷକ ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏକତ୍ରିତ ହୋଇଛୁ। ଯୁବକମାନେ, ଯୁବକ ଭାଇମାନଙ୍କୁ ନେଇ ଏକ ପଦଯାତ୍ରା ଆମେ ଆରମ୍ଭ କରିଛୁ ନୂତନ ଭାବରେ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଚମ୍ପୁଆ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ। ଆମର ପ୍ରତ୍ୟେକ ଚିକିତ୍ସାଳୟରେ ସଫେଇ କାର୍ଯ୍ୟକ୍ରମ ରହିଛି, ଯାହାକି ଆଗରୁ ଗାନ୍ଧିଜୀଙ୍କର ନୀତି ଥିଲା ସ୍ୱଚ୍ଛ ଭାରତ ଅଭିଯାନ, ସେଇଆକୁ ଆମେ ରଖି କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ ବସଷ୍ଟାଣ୍ଡ ଏବଂ ଆହାର କେନ୍ଦ୍ର ଏବଂ ଚିକିତ୍ସା କାର୍ଯ୍ୟାଳୟରେ ସଫେଇ କାର୍ଯ୍ୟ ଆଜି ଆମ ଅକ୍ଟୋବର 2ରୁ ଆରମ୍ଭ ହେଲା, ନଭେମ୍ବର 2 ପର୍ଯ୍ୟନ୍ତ।
ସାର୍, ଏଇଟା ଗୁଆଲିର ହସ୍ପିଟାଲ ବୋଧେ, କ'ଣ ଚାଲିଛି ଏଠି?
ଏଟା ଗୁଆଲି ପ୍ରାଥମିକ ଚିକିତ୍ସାଳୟ।
କ'ଣ ଲୋକ ସବୁ ଅଛନ୍ତି, କ'ଣ ହଉଛି ଟିକେ କହିବେ?
ଏଠି ଆମେ ବର୍ତ୍ତମାନ ଆଜି ଯେଉଁ 152ତମ ମହାତ୍ମା ଗାନ୍ଧୀଙ୍କର ଜନ୍ମ ବାର୍ଷିକ ଉତ୍ସବରେ ଏକତ୍ରିତ ହେଇ ଏ ସଫେଇ କାର୍ଯ୍ୟକ୍ରମକୁ ଆମେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସଂସ୍ଥା ଗୁଡ଼ିକୁ ଆଜିକାର ଦିନରେ ଆଜିଠୁ ଆମେ ଆରମ୍ଭ କରୁଛୁ, 30 ତାରିଖ ପର୍ଯ୍ୟନ୍ତ ୟାକୁ ଆମେ ଜାରି ରଖିବୁ। ଆଉ ସବୁ ଯେତେ ଯେଉଁଠି ଆପଣଙ୍କର ବଜାର ହେଲା କି ଆପଣଙ୍କର ସ୍କୁଲ ହେଲା, ମେଡ଼ିକାଲ ହେଲା, ସବୁଥିରେ ଆମେ ପାର୍ଟିସିପେନ୍ସ କରି ତାଙ୍କୁ କେମିତି ସଫାସୁତୁରା ରଖିବୁ ତାର ପାଇଁ ଆମେ ଆଜି ଏ କାର୍ଯ୍ୟକୁ ଆରମ୍ଭ କରିଛୁ ଆଜି ବିଧିବଦ୍ଧ ଭାବରେ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।